ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ଏସିଆ କପ୍ ମହାମୁକାବିଲା ଜାରି। 41 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଫାଇନାଲରେ ମୁହାଁମୁହିଁ ଭାରତ ପାକିସ୍ତାନ। ଟସ୍ ଜିତି ଫିଲ୍ଡିଂ କରୁଛି ସୂର୍ଯ୍ୟସେନା। ହାର୍ଦ୍ଦିକ ସ୍ଥାନରେ ରିଙ୍କୁ ସିଂ। ନବମ ଥର ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଉତ୍କଣ୍ଠାରେ ଫ୍ୟାନ୍। ଦେଶ ଦୋହଲାଇ ଦେଲା କରୁ ଟ୍ରାଜେଡି। ଦଳାଚକଟା ମୃତ୍ୟୁ ସଂଖ୍ୟା 40। ଅଘଟଣ ପଛରେ ଚାରି ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼। ତେଣେ ଷଡ଼ଯନ୍ତ୍ର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆକ୍ଟର ବିଜୟ। ସାମ୍ନାକୁ ଆସୁଛି ନୂଆ ନୂଆ ଛାତିଥରା ଚିତ୍ର। ଆତ୍ମସମର୍ପଣ ପାଇଁ ଆଦୌ ହେବନି ଅସ୍ତ୍ରବିରତି। ନକ୍ସଲ ନେତା ଓ ସଂଗଠନକୁ ଗୃହମନ୍ତ୍ରୀ ଶାହାଙ୍କ ରୋକଠୋକ ଚେତାବନୀ। କହିଲେ, ଅପରେସନ ବ୍ଲାକ୍ ଫରେଷ୍ଟ ବଳରେ ଧରାପଡ଼ିଛି ବାମପନ୍ଥୀଙ୍କ ଅସଲ ଚେହେରା। ତେଣେ ଛତିଶଗଡ଼ରେ ଆଜି ଟଳିଲେ ତିନି ଟପ୍ ମାଓବାଦୀ। ପୁଣି ତାଜା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା। କହିଲେ, ମମିତାଙ୍କୁ ଯିଏ ମାରିଛି ସେ ବି ମୋ ବାପାଙ୍କ ହତ୍ୟାକାରୀ। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ବିହାର ବିଧାନସଭା ନିର୍ବାଚନ ସହ ହୋଇପାରେ ନୂଆପଡ଼ା ବାଇ ଇଲେକ୍ସନ। ଇସିଆଇଙ୍କ ପକ୍ଷରୁ 8 ରାଜ୍ୟ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ଏଣେ 24 ବର୍ଷର ସତ୍ତା ପଲଟ ପରେ ନୂଆପଡ଼ା ବିଜୟକୁ ନେଇ ବିଜେପି ସମେତ ତିନି ଦଳଙ୍କ ଦମ୍ଭୋକ୍ତି। ମହାଷଷ୍ଠୀରେ ବିଲ୍ୱବରଣ ସହ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ। କାଲି ଚକ୍ଷୁଦାନ ଓ ନବପତ୍ରିକା ପ୍ରବେଶ ପରେ ଚଣ୍ଡୀପାଠରେ କମ୍ପିବ ଚୌଦିଗ। ଏଣେ କୋଲକାତାରେ ଆଖି ଝଲସା ଥିମ୍ ପେଣ୍ଡାଲ ବୁଲି ଧୁଞ୍ଚି ନାଚରେ ସାମିଲ ହେଲା ଓଟିଭି। ଏବଂ ଜାତୀୟ ସିନିୟର କ୍ରିକେଟ ଚୟନକର୍ତ୍ତା ଟିମ୍ରେ ଆଉ ଜଣେ ଓଡ଼ିଆ। ଶିବସୁନ୍ଦର ଦାସଙ୍କ ପରେ ପ୍ରଜ୍ଞାନ ଓଝାଙ୍କୁ ମିଳିଲା ସିଲେକ୍ଟର ବର୍ଥ। ମିଥୁନ ମାନହସ ବିସିସିଆଇର ନୂଆ ସଭାପତି। ସମ୍ପାଦକ ଭାବେ ଦେବଜିତ ସାଇକିଆ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କିଏ ହେବ ଏସିଆ କପ୍ ଚାମ୍ପିୟନ? ଦୁବାଇରେ ଟାଇଟଲ ମହାଯୁଦ୍ଧରେ ଆମ୍ନା ସାମ୍ନା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏସିଆ କପ୍ର 41 ବର୍ଷ ଇତିହାସରେ ପ୍ରଥମ ଥର ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଟସ୍ ଜିତି ବୋଲିଂ କରୁଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭଲ ଆରମ୍ଭ କରିଥିବା ବେଳେ 84 ରନ୍ରେ ପ୍ରଥମ ୱିକେଟ୍ ଭାବରେ ସାହିବଜାଦାଙ୍କ ୱିକେଟ୍ ଖସାଇଥିଲେ ବରୁଣ ଚକ୍ରବର୍ତ୍ତୀ। ଆଜି ପ୍ଲେଇଂ 11ରେ ଭାରତ ଗୋଟିଏ ପରିବର୍ତ୍ତନ କରିଛି। ଆହତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଖେଳୁଛନ୍ତି ରିଙ୍କୁ ସିଂ। ପାକିସ୍ତାନକୁ ହରାଇ ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ରହିଛି ଭାରତ। ଲିଗ୍ ଓ ସୁପର ଫୋର୍ ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଧୂଳି ଚାଟିଥିଲା। ଆଜି ବି ପାକିସ୍ତାନ ଟିମ୍କୁ ପରାଜୟର ସ୍ୱାଦ ଚଖାଇବ ସୂର୍ଯ୍ୟସେନା। ପୂର୍ବ ଦୁଇଟି ମ୍ୟାଚ୍ରେ ଚେଜ୍ କରି ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଓଡ଼ିଶା ଛତିଶଗଡ଼ ସୀମାରେ ଏନକାଉଣ୍ଟର, ତିନି ହାର୍ଡକୋର ମାଓବାଦୀ ସଫା। ଛତିଶଗଡ଼ କାଙ୍କେର ଜିଲ୍ଲା ଛିନ୍ଦଖଡ଼କ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ନିପାତ ହୋଇଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା। ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ସୂଚନା ପାଇ ମିଳିତ ଅପରେସନ ଆରମ୍ଭ କରିଥିଲେ ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ। ଏତିକି ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ମୃତ ମାଓବାଦୀମାନେ ହେଲେ ମେନପୁର ନୂଆପଡ଼ା କମିଟିର ସମନ୍ୱୟ ଏବଂ ପ୍ରୋଟେକ୍ସନ ଟିମ୍ ସଦସ୍ୟ ବସନ୍ତୀ କୁଞ୍ଜମ, ନଗରୀ ଏରିଆ କମିଟି ତଥା ଗୋବରା ଏଲ୍ଓଏସ୍ କମାଣ୍ଡର ରାଜେଶ ଏବଂ ମେନପୁର ନୂଆପଡ଼ା ସମନ୍ୱୟ ଟିମ୍ ସଦସ୍ୟ ସର୍ବନ ମଡ଼କମ। ସର୍ବନ ନାଁରେ 8 ଲକ୍ଷ, ରାଜେଶ ନାଁରେ 5 ଲକ୍ଷ ଏବଂ ବସନ୍ତୀ ନାଁରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର ରାଶି। ସେମାନଙ୍କ ପାଖରୁ ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ 303 ଏବଂ ଗୋଟିଏ 12 ବୋର୍ ବନ୍ଧୁକ ସହିତ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଲାଲ ବାହିନୀ ଉଦ୍ଦେଶ୍ୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କଡ଼ା ଚେତାବନୀ। ପ୍ରଥମେ ଅସ୍ତ୍ର ଛାଡ଼, ତାପରେ ବନ୍ଦ ହେବ ପୋଲିସର ଗୁଳି। ନୂଆଦିଲ୍ଲୀରେ ଭାରତ ମନ୍ଥନ 2025 କାର୍ଯ୍ୟକ୍ରମରେ ଯୋଗଦେଇ ଶାହା କହିଛନ୍ତି, ସରକାର ଅସ୍ତ୍ରବିରତି ପାଇଁ ଲାଲ ସଂଗଠନ ପକ୍ଷରୁ ଯେଉଁ ନିବେଦନ ପତ୍ର ଆସିଛି ବୋଲି କୁହାଯାଉଛି, ବିଧିବଦ୍ଧ ଭାବେ ସେଭଳି କିଛି ହେବାର ନାହିଁ। ନକ୍ସଲମାନେ ଯଦି ଶାନ୍ତି ଚାହାନ୍ତି, ତାହେଲେ ପ୍ରଥମେ ସେମାନେ ଅସ୍ତ୍ର ତ୍ୟାଗ କରନ୍ତୁ, ତାପରେ ସୁରକ୍ଷା ବାହିନୀ ସେମାନଙ୍କ ଉପରକୁ ଗୁଳି ଚଳାଇବ ନାହିଁ ବୋଲି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲମାନେ ଶାନ୍ତି ଚାହୁଁଥିଲେ ଆଗେ ଆତ୍ମସମର୍ପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଶାହା। ଅନ୍ୟପଟେ ନକ୍ସଲ ବାହିନୀ ପାଇଁ ଯେଉଁମାନେ ଦରଦ ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ସମାଲୋଚନା କରି ବିକାଶରେ ନକ୍ସଲବାଦ ଏକ ବାଧକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେହିଭଳି ଅପରେସନ ବ୍ଲାକ୍ ଫରେଷ୍ଟ ବେଳେ ନକ୍ସଲ ଓ ବାମପନ୍ଥୀଙ୍କ ଅସଲ ଚେହେରା ଧରାପଡ଼ିଛି ବୋଲି କହିଛନ୍ତି ଶାହା।
सेशन में हमारी सरकार की नीति है, जो हथियार छोड़कर सरेंडर होकर आना चाहते हैं उनके लिए रेड कारपेट है। आइए भाई, आपका स्वागत है, आप मार्ग भूले हुए हमारे ही लोग हो। और सबसे अच्छा लुक्रेटिव सरेंडर पॉलिसी, विजय जी बैठे हैं, छत्तीसगढ़ सरकार ने बनाया है, भारत सरकार ने बनाया है, सबका स्वागत है। हथियार छोड़ दीजिए, आए। आज भी मैं कहता हूं, हम किसी को मारना नहीं चाहते, मगर आप हथियार में लेकर निर्दोष आदिवासियों को मारना चाहते हैं तो मेरी सरकार का धर्म है इनको बचाना और आपका सामना।
ତାମିଲନାଡୁ କରୁରରେ ଟିଭିକେ ନେତା ବିଜୟ ଥାଲାପତିଙ୍କ ରାଲିରେ ଏତେ ବଡ଼ ଅଘଟଣ ପଛର କାରଣ କ'ଣ? କେଉଁ ପରିସ୍ଥିତିରେ ଅକାଳରେ ଚାଲିଗଲା 40ରୁ ଅଧିକ ଜୀବନ? ପୁରା ଦେଶକୁ ଦୋହଲାଇ ଦେଇଥିବା ଏ ଘଟଣା ପାଇଁ କିଏ ଦାୟୀ, ତାକୁ ନେଇ ଚାଲିଛି ଘଣ୍ଟା ଚକଟା। ଶାସନରେ ଥିବା ଡିଏମ୍କେ ଏଥିପାଇଁ ଟିଭିକେକୁ ଦାୟୀ କରିଛି। ଅନ୍ୟପଟେ ଏହା ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ଦାବିରେ ମାଡ୍ରାସ କୋର୍ଟ ଯାଇଛି ଟିଭିକେ। ଏଣେ ତାମିଲନାଡୁ ସରକାର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ।
ଅସମ୍ଭବ ଭିଡ଼ ଭିତରେ ଗୋଡ଼ାଉଥିଲା ମୃତ୍ୟୁ, ବଞ୍ଚିବାକୁ ବାଟ ଖୋଜି ଦୌଡ଼ୁଥିଲା ଜୀବନ। ମାତ୍ର କେଇ ମିନିଟ୍ର ପ୍ରଳୟ ପରେ ଇଏ ତା ପରର ଦୃଶ୍ୟ। ତାମିଲନାଡୁ କରୁର ଦଳାଚକଟାର ଏ ଛାତିଥରା ଚିତ୍ର ହିଁ ବୟାନ କରୁଛି କେମିତି ଥିଲା ଦଳାଚକଟାର ଭୟାବହତା। ସମୟ ଶନିବାର ସନ୍ଧ୍ୟା ପ୍ରାୟ 7ଟା। କରୁରରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ଅପେକ୍ଷା ଥିଲା ପ୍ରିୟ ସିନେ ତାରକାରୁ ନେତା ବନିଥିବା ବିଜୟ ଥାଲାପତିଙ୍କୁ ଅତି ନିକଟରୁ ଦେଖିବେ। କୁହାଯାଉଛି ବିଜୟଙ୍କ ପାଇଁ କରୁର ସଭାସ୍ଥଳରେ ସକାଳ ପ୍ରାୟ 9ଟାରୁ ରୁଣ୍ଡ ହୋଇଥିଲେ ଲୋକେ, କିନ୍ତୁ ବିଜୟ ପହଞ୍ଚିଥିଲେ ସନ୍ଧ୍ୟା 7ଟାରେ। ଦିନ ସାରାର ପ୍ରବଳ ଖରା, ପାଣିର ଅବ୍ୟବସ୍ଥା ଏବଂ ଖାଦ୍ୟପେୟର ଅସୁବିଧା ଭିତରେ ବିଜୟ ଯେତେବେଳେ ପହଞ୍ଚିଲେ, ସେତେବେଳେ ସଭାସ୍ଥଳରେ ଆଉ ସୋରିଷ ପକାଇବାକୁ ଜାଗା ନଥିଲା। ଏତିକି ବେଳେ କିଛି ଲୋକ ତାଙ୍କ ଗାଡ଼ି ନିକଟକୁ ଯିବାକୁ ଉଦ୍ୟମରୁ ଆରମ୍ଭ ହୋଇଥିଲା ଦଳାଚକଟା। ସେପଟେ ବିଜୟଙ୍କୁ ଟିକିଏ ଦୂରରୁ ଦେଖୁଥିବା ପ୍ରଶଂସକ କିଛି ଝୁମ୍ପୁଡ଼ି ଘର ଉପରେ ଚଢ଼ିବା ଉଦ୍ୟମରୁ ସେଠି ବି ସୃଷ୍ଟି ହୋଇଥିଲା ଦଳାଚକଟା ପରିସ୍ଥିତି। ଅନ୍ୟପଟେ କରୁର ରାଲି ପୂର୍ବରୁ ଭେଲୁସାମୀପୁରମରୁ ପ୍ରାୟ 5000ରୁ ଅଧିକ ଲୋକ ବିଜୟଙ୍କ ବସ୍ ପଛରେ ବିଭିନ୍ନ ଗାଡ଼ିରେ ଆସୁଥିବାରୁ ସେମାନେ ବି ଦଳାଚକଟାର ଆଉ ଏକ କାରଣ ପାଲଟିଥିଲେ। ସେପଟେ ସଭାସ୍ଥଳରେ ପାୱାର କଟ୍ ବି ଷ୍ଟାମ୍ପେଡ୍ର ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି।
Crowd that is coming behind the vehicle and also joining the place where the meeting is happening. So this is actually intensifying at that point of time. Everybody wants to see their leader and that's they are pushing towards the vehicle.
କରୁରରେ ଟିଭିକେର ରାଜନୈତିକ ରାଲି ବେଳେ ସୃଷ୍ଟି ହୋଇଥିବା ଅଭାବନୀୟ ସ୍ଥିତି ସାରା ଦେଶକୁ ଦୋହଲାଇ ଦେଇଛି। ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ଅଘଟଣ ପାଇଁ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଶାସନରେ ଥିବା ଡିଏମ୍କେ କହିଛି ବିଜୟଙ୍କ ରାଲିରେ ଲୋକଙ୍କ ସୁରକ୍ଷା ଦିଗକୁ ଅବହେଳା କରାଯାଇଥିଲା। ଖାଦ୍ୟ ପାଣିର ବ୍ୟବସ୍ଥା ନଥିବାରୁ ଲୋକେ ମୂର୍ଚ୍ଛା ଯାଇଥିଲେ। ଭିଡ଼ ଭିତରେ ଲୋକେ ମୂର୍ଚ୍ଛା ଯାଉଥିବା ବେଳେ ବିଜୟ ତାଙ୍କ ଭାଷଣ ଜାରି ରଖିଥିଲେ। ସେପଟେ ରାଲିରେ ପୋଲିସର ଗାଇଡଲାଇନ ଅନୁପାଳନ ହୋଇଥିବା ଟିଭିକେ କହୁଥିଲେ ବି ମାତ୍ର 10,000 ଲୋକଙ୍କ ପାଇଁ ବ୍ୟବସ୍ଥା ଭିତରେ 27,000 ଲୋକ ଏକାଠି ହୋଇଥିବା କୁହାଯାଉଛି। ସେପଟେ ଘଟଣା ପଛରେ ଷଡ଼ଯନ୍ତ୍ର ଥିବା କଥା କହି ଏହାର ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ଦାବିରେ ମାଡ୍ରାସ ହାଇକୋର୍ଟ ଯାଇଛି ଟିଭିକେ।
Why this has happened? Because of the callous attitude of the TVK. They were waiting from 12 p.m. and he meets them at 7 p.m.
Don't want to blame. We don't want to do the blame game now. But the government who are responsible for giving a adequate protection and also for an orderly public meeting, whoever is organizing it.
The argument is about what can we do, a systematic policy nationally to protect ordinary people. There must be some protocols or rules or standards in place that this doesn't happen.
Karur ଦଳାଚକଟାରେ ଏବେ ସୁଦ୍ଧା 40 ଜଣଙ୍କ ମୃତ୍ୟୁ ସ୍ପଷ୍ଟ ହୋଇଛି। ତା ଭିତରେ ରହିଛନ୍ତି 9 ଶିଶୁ। ସେପଟେ 50ରୁ ଅଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ଆତ୍ମୀୟଙ୍କ ପାଇଁ ତାମିଲନାଡୁ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ଏପଟେ ବିଜୟ ମଧ୍ୟ ନିଜ ତରଫରୁ ମୃତକଙ୍କ ପାଇଁ 20 ଲକ୍ଷ ଏବଂ ଆହତଙ୍କ ପାଇଁ 2 ଲକ୍ଷ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଦକ୍ଷିଣ ଭାରତରେ ସିନେ ତାରକା କିମ୍ବା ଅନ୍ୟ ସେଲିବ୍ରିଟିଙ୍କ ପାଇଁ ଭିଡ଼ ଭିତରେ ଜୀବନ ଯିବାର ଏକାଧିକ ଉଦାହରଣ ରହିଛି। ୟା ପୂର୍ବରୁ 2024 ଡିସେମ୍ବର 3ରେ ଫିଲ୍ମ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ଜଣେ ମହିଳାଙ୍କ ଜୀବନ ଯାଇଥିଲା, ଯେଉଁ ଘଟଣାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ହୋଇ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ବିଜୟଙ୍କ ଘଟଣାରେ ତାମିଲନାଡୁ ପୋଲିସ ଏକ ମାମଲା ରୁଜୁ କରିଥିଲେ ବି ଏଯାଏଁ କାହାକୁ ଗିରଫ କରିନି। Bureau report, OTV.
ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯିଏ ହତ୍ୟା କରିଥିଲେ, ମୋ ବାପାଙ୍କୁ ବି ସେ ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ ଆଣି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମମିତା ମେହେର ହତ୍ୟା ମାମଲାର ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା ସାହୁ। ମମିତା ହତ୍ୟା ମାମଲାରେ ଅଭିଯୁକ୍ତ ହୋଇ ଜେଲ୍ରେ ଥିବାବେଳେ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ଏହା ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଲିପିକା। ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସାରାରେ ପୋଲିସ କାମ କରିଥିବା ଅଭିଯୋଗ କରିଛନ୍ତି ଲିପିକା। ଏନେଇ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିବାକୁ ନିବେଦନ କରିଥିଲେ। ସେପଟେ ଉପଯୁକ୍ତ ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଲିପିକା କହିଛନ୍ତି। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରତିଶ୍ରୁତି ମିଳିଥିବା କଥା କହିଛନ୍ତି ବିଜେପି ନେତା ପ୍ରଦୀପ୍ତ ନାୟକ। ଗୋବିନ୍ଦଙ୍କ ସମ୍ପର୍କୀୟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରଦୀପ୍ତ ନାୟକ। ସେପଟେ ଗୋବିନ୍ଦ ସାହୁଙ୍କ ଝିଅ ଲିପିକାଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପି ଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ସିବିଆଇ ତଦନ୍ତ।
ତାଙ୍କର ବାପା ଆତ୍ମହତ୍ୟା କରିବାର ଲୋକ ନୁହଁ, ସେ କହିଛନ୍ତି। ଜେଲ୍ ଭିତରେ ସିସିଟିଭି କାହିଁକି ବନ୍ଦ ରହିବ? ବନ୍ଦ ହେଲା ତ ହତ୍ୟା ହେବାଟା ଅସୁବିଧା ହେଇପାରେ। ସେଇଠି ପୋଲିସ ପ୍ରଶାସନ ଠାରୁ ସେ ଯେଉଁମାନେ ଶାସକ ଥିଲେ, ପ୍ରଶାସନ ଠାରୁ ଶାସକ ପର୍ଯ୍ୟନ୍ତ ସାମିଲ ବୋଲି ଅନୁମାନ କରାଯିବ।
ସାର୍, ସିବିଆଇ ତଦନ୍ତ ପାଇଁ ଆପଣ ସେମାନେ ଦାବି କରୁଛନ୍ତି?
ହଁ, ଦାବି କରିছে।
ବିହାର ନିର୍ବାଚନ ପାଇଁ ଓଡ଼ିଶାର 12 ଅଫିସରଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ, ଯାହାଙ୍କ ମଧ୍ୟରେ 10 ଜଣ ଆଇଏଏସ୍ ଏବଂ 2 ଜଣ ଆଇପିଏସ୍ ଅଛନ୍ତି। ଏ ସମସ୍ତ ଅଫିସରମାନଙ୍କୁ ଆସନ୍ତା ମାସ 3 ତାରିଖରେ ଦିଲ୍ଲୀରେ ଏକ ସ୍ୱତନ୍ତ୍ର ବୈଠକରେ ନିଶ୍ଚିତ ଉପସ୍ଥିତ ରହିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତାଲିକାରେ ଥିବା 10 ଜଣ ଆଇଏଏସ୍ଙ୍କ ଭିତରେ ଅଛନ୍ତି ବଲବନ୍ତ ସିଂ, ପ୍ରେମଚନ୍ଦ୍ର ଚୌଧୁରୀ, ରାଜେଶ ପ୍ରଭାକର ପାଟିଲ, ଅରବିନ୍ଦ ଅଗ୍ରୱାଲ ଓ ଭୂପେନ୍ଦ୍ର ସିଂ ପୁନିଆ ପ୍ରମୁଖ। ସେହିପରି 2 ଆଇପିଏସ୍ ଅଧିକାରୀ ହେଲେ ଏ ସାଇନି ଏବଂ ପ୍ରତୀକ ମହାନ୍ତି। ଦିଲ୍ଲୀରେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ବାବାର ଖେଳ ଖତମ। 17 ଛାତ୍ରୀଙ୍କୁ ଅସଦାଚରଣ କରି ଫେରାର ଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀକୁ ବାନ୍ଧିଛି ଦିଲ୍ଲୀ ପୋଲିସ। ଦେଶ ଛାଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବାବାକୁ ଆଗ୍ରାରୁ ଗିରଫ କରି ଆଣି ଚଳାଇଛି ଖୋଳତାଡ଼।
ଦ୍ୱିତୀୟ ସାରଥୀ ବାବାଙ୍କୁ ମାଡ଼ି ବସିଲା ପୋଲିସ। ହୋଟେଲରେ ଲୁଚିଥିଲା ବେଳେ ହଠାତ୍ ହେଲା raid. I love you message କରୁଥିଲେ, ଏବେ ଜେଲରେ ପେଶିବେ ଚକି। ମହିଳାଙ୍କୁ ଅସଦାଚରଣ କରି ଫେରାର ଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ ଶେଷରେ ଧରା ପଡ଼ିଛନ୍ତି। ତାଙ୍କୁ ଆଗ୍ରାରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରବିବାର ଭୋର 3:30ରେ ଆଗ୍ରାର ଏକ ହୋଟେଲରେ ଲୁଚିଥିବା ବେଳେ ରେଡ୍ କରିଥିଲା ପୋଲିସ। ଆଉ ହୋଟେଲ ରୁମ୍ ଭିତରୁ ବାବା ସାରଥୀଙ୍କୁ ଘୋଷାଡ଼ି ଆଣିଥିଲା। ଦିଲ୍ଲୀ ଆଶ୍ରମରେ 17 ଜଣ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା ବାବାଙ୍କ ନାମରେ। ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଓ ଅଭଦ୍ର ଟିପ୍ପଣୀ କରିଥିଲେ ବାବା। ବିଳମ୍ବିତ ରାତିରେ ଛାତ୍ରୀମାନଙ୍କୁ ତାଙ୍କ କ୍ୱାର୍ଟରକୁ ଯିବାକୁ ମଧ୍ୟ ବାଧ୍ୟ କରୁଥିଲେ ସିଏ। ତେବେ ଅଭିଯୋଗ ହେବା ପରେ ସେ ଫେରାର ହୋଇଯାଇଥିଲେ। ହେଲେ ରବିବାର ଆଗ୍ରାରୁ ବନ୍ଧା ହୋଇ ଦିଲ୍ଲୀ ଯାଇଛନ୍ତି ବାବା।
बाबा शाम को 4 बजे आए थे। हमारा एक लेडीज स्टाफ है, वो नाइट दिन डे में रहता है, उन्होंने उसका एंट्री कराया था प्रॉपर तरीके से। तो समथिंग बाबा से उस टाइम दौरान तो कोई मिलने नहीं आया। 4 रात को 3 3:30 बजे के टाइम पर दो पुलिसकर्मी आए थे, जिन्होंने हमको दिल्ली क्राइम ब्रांच से बताया, सब इंस्पेक्टर अपने आप को।
उनके बाद वो पुलिस वाले उनको 10 मिनट तक रूम में बातचीत की, उसके बाद रूम में से ले गए। डॉक्यूमेंट में बाबा ने बताया था, पार्थसारथी नाम बताया था ना, स्वामी पार्थसारथी और आईडी थी।
ଦିଲ୍ଲୀର Shri Sarada Institute of Indian Management ରିସର୍ଚ୍ଚର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଆର୍ଥିକ ଦୁର୍ବଳ ବର୍ଗ ସ୍କଲାରସିପ୍ ଅଧୀନରେ ପ୍ରତିଷ୍ଠାନରେ ଅଧ୍ୟୟନରତ 17ରୁ ଅଧିକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଝିଅମାନଙ୍କୁ ଅପମାନଜନକ ଭାଷା କହିବା, ଅନାବଶ୍ୟକ ଭାବେ ସ୍ପର୍ଶ କରିବା, I love you ଓ ଅଶ୍ଳୀଳ ବାର୍ତ୍ତା ପଠାଇବା ଭଳି ସାଂଘାତିକ ଅଭିଯୋଗ ଥିଲା ତାଙ୍କ ନାମରେ। ତେବେ ଏହାପରେ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ନିର୍ଦ୍ଦେଶକ ପଦରୁ ବହିଷ୍କାର କରିଥିଲା। ତାଙ୍କୁ ଦେଶ ଛାଡ଼ି ପଳାଇବାକୁ ରୋକିବା ପାଇଁ ପୋଲିସ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଆଉ ଶେଷରେ ଏହି ଆତ୍ମଘୋଷିତ ବାବା ଆଗ୍ରାରୁ ଧରାପଡ଼ିଥିଲେ।
इसी दौरान हमें कल एक रात में सफलता मिली, जिसमें कि ये आगरा के एक होटल में हमें मिल गया। इसको वहाँ पे आइडेंटिफाई किया गया तो पता लगा ये वही है, तो इसको वहाँ से अप्रीहेंड किया गया और अभी लाया गया है और अभी इसकी आगे केस में गिरफ्तारी डाल के इसकी पूछताछ की जाएगी। इससे अभी 3 फ़ोन मिले हैं, एक आईपैड मिला है, उन सब की अभी जांच की जाएगी। और कुछ विजिटिंग कार्ड मिले हैं जो कि ये फेक विजिटिंग कार्ड इसने बना रखे थे यूएन और ब्रिक्स के, अपने आप को भारत सरकार के अधिकारी दिखाते हुए। वो ये अभी अपना अलग अलग डेली लोकेशन चेंज करा था पुलिस से बचने के लिए, वृंदावन, आगरा, मथुरा उन एरियाज में अपना घूम रहा था।
ଦିଲ୍ଲୀର ଏକ କୋର୍ଟ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ ଦ୍ୱାରା ଦାୟର ଅଭିଯୋଗ ଆଧାରରେ ଆର୍ଥିକ ଅନିୟମିତତା ମାମଲା ସହିତ ଜଡ଼ିତ ପାର୍ଥସାରଥୀଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଥିଲା। ପୋଲିସ କୋର୍ଟକୁ ଏହା ମଧ୍ୟ ଜଣାଇଥିଲା ଯେ ଅଭିଯୋଗ ହେବା ପରେ ପାର୍ଥସାରଥୀ ଟ୍ରଷ୍ଟର ପ୍ରାୟ 55 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏକ ନକଲି ପାସପୋର୍ଟ ମଧ୍ୟ ହାସଲ କରିଥିଲେ। ହେଲେ ଦେଶ ଛାଡ଼ି ଯିବା ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି। Bureau report, OTV.
ବ୍ୟବସାୟୀଙ୍କୁ ଅପହରଣର ପର୍ଦ୍ଦାଫାଶ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଏଥିସହିତ ଅପହୃତ ସୁଶୀଲକୁ ବି ଉଦ୍ଧାର କରିଛି ବାଲୁଗାଁ ଥାନା ପୋଲିସ। ମୋବାଇଲ ଟ୍ରାକିଂ କରି ଦୁର୍ବୃତ୍ତଙ୍କୁ 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ନିକଟରେ ଅଭିଯୁକ୍ତଙ୍କ ଗାଡ଼ିକୁ ଠାବ କରାଯାଇଥିଲା। ପୋଲିସକୁ ଦେଖି ଖସି ପଳାଇବା ବେଳେ ଅପହରଣକାରୀ ଧରାପଡ଼ିଥିଲେ। ସେମାନଙ୍କଠାରୁ 6 ଲକ୍ଷ ଟଙ୍କା ସହିତ ଅପହରଣରେ ବ୍ୟବହୃତ କାର୍ ଏବଂ ମାରଣାସ୍ତ୍ର ଜବତ କରିଛି ବାଲୁଗାଁ ଥାନା ପୋଲିସ। ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।